ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇଥିବା ସଂରକ୍ଷଣ ତାଲିକାରେ ପଛୁଆ ବର୍ଗଙ୍କୁ ଅବହେଳା କରାଯାଇଥିବା ଅଭିଯୋଗ। 14ଟି ଜିଲ୍ଲାରେ ଜଣେ ବି ଓବିସି ପ୍ରାର୍ଥୀଙ୍କୁ ଜିଲ୍ଲା ପରିଷଦ ପଦ ପାଇଁ ପ୍ରତିନିଧିତ୍ୱର ସୁଯୋଗ ମିଳିବ ନାହିଁ। ମୋଟ 853ଟି ଜିଲ୍ଲା ପରିଷଦ ଆସନ ମଧ୍ୟରୁ ପଛୁଆ ବର୍ଗଙ୍କ ପାଇଁ ମାତ୍ର 104ଟି ଆସନ ସଂରକ୍ଷିତ ରହିଛି। 14ଟି ଜିଲ୍ଲାର ଗୋଟିଏ ବି ଜିଲ୍ଲା ପରିଷଦ ଆସନ ପଛୁଆ ବର୍ଗ ପ୍ରାର୍ଥୀଙ୍କ ନିମନ୍ତେ ସଂରକ୍ଷିତ ନାହିଁ, ଯାହାକୁ ନେଇ ବିରୋଧୀ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଯେଉଁ ନେତାମାନେ ଓବିସିଙ୍କ ପାଇଁ ଲଢ଼େଇ କରୁଥିଲେ, ସେମାନେ ଏବେ କୁଆଡ଼େ ଗଲେ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ବିଜେପି ସିଧା ରାଜ୍ୟ ସରକାରଙ୍କ ଉପରେ ଦୋଷ ଲଦିଥିବା ବେଳେ ବିଜେଡିର ଉତ୍ତର, ପଛୁଆ ବର୍ଗ ନିଶ୍ଚିତ ନ୍ୟାୟ ପାଇବେ।
ପୁଣି ଅବହେଳାର ଶିକାର ଓବିସି। ପଞ୍ଚାୟତ ନିର୍ବାଚନରେ ଅଣଦେଖା। 14 ଜିଲ୍ଲାରେ ନାହିଁ ଗୋଟିଏ ବି ଜିଲ୍ଲା ପରିଷଦ ଆସନ। ସରକାରଙ୍କ ନାମ ବଡ଼ା, ଦର୍ଶନ ଥୋଡ଼ା। ଆଜ୍ଞା ହଁ, ଓବିସିଙ୍କ ପାଇଁ ରାଜ୍ୟ ସରକାରଙ୍କ ଦରଦ ଯେ କୁମ୍ଭୀର କାନ୍ଦଣା ଥିଲା, ତାହା ପ୍ରମାଣିତ ହୋଇଯାଇଛି। ଓବିସି ବା ରାଜ୍ୟର ପଛୁଆ ବର୍ଗଙ୍କୁ ନେଇ ହେଉଥିଲା କେତେ ରାଜନୀତି, କେତେ କଥା କଟାକଟି, କିନ୍ତୁ ଶେଷକୁ ଆଗାମୀ ପଞ୍ଚାୟତ ନିର୍ବାଚନରେ ପଛୁଆ ବର୍ଗ ଘୋର ଅବହେଳାର ଶିକାର ହୋଇଥିବା ଅଭିଯୋଗ ହୋଇଛି। ସଂରକ୍ଷଣ ତାଲିକାରେ 14ଟି ଜିଲ୍ଲାରେ ଜଣେ ବି ଓବିସି ପ୍ରାର୍ଥୀଙ୍କୁ ଜିଲ୍ଲା ପରିଷଦରେ ପ୍ରତିନିଧିତ୍ୱ କରିବାର ସୁଯୋଗ ମିଳିବ ନାହିଁ। ମୋଟ 853ଟି ଜିଲ୍ଲା ପରିଷଦ ଆସନ ମଧ୍ୟରୁ ପଛୁଆ ବର୍ଗଙ୍କ ପାଇଁ ମାତ୍ର 104ଟି ଆସନ ସଂରକ୍ଷିତ ରହିଛି। ଏଥିରେ 14ଟି ଜିଲ୍ଲାର ଜିଲ୍ଲା ପରିଷଦରେ ଗୋଟିଏ ବି ଆସନ ପଛୁଆ ବର୍ଗର ପ୍ରାର୍ଥୀଙ୍କ ନିମନ୍ତେ ସଂରକ୍ଷିତ ହୋଇନାହିଁ। ସେଗୁଡ଼ିକ ହେଲା ଦେବଗଡ଼, ଗଜପତି, ସୁନ୍ଦରଗଡ଼, ସମ୍ବଲପୁର, ରାୟଗଡ଼ା, ନୂଆପଡ଼ା, ନବରଙ୍ଗପୁର, ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ, କେନ୍ଦୁଝର, କନ୍ଧମାଳ, କଳାହାଣ୍ଡି ଆଉ ଝାରସୁଗୁଡ଼ା। ବୌଦ୍ଧ ଏବଂ ସୋନପୁର ଜିଲ୍ଲାରେ ମାତ୍ର ଗୋଟିଏ ଲେଖାଏଁ ଆସନ ପଛୁଆ ବର୍ଗଙ୍କ ନିମନ୍ତେ ଉଦ୍ଦିଷ୍ଟ ରହିଛି। 2017 ପଞ୍ଚାୟତ ନିର୍ବାଚନରେ ପଛୁଆ ବର୍ଗଙ୍କ ପାଇଁ ସମସ୍ତ ଜିଲ୍ଲା ପରିଷଦରେ ଆସନ ସଂରକ୍ଷିତ ରହିଥିଲା। 111 ପୁରୁଷ ଆଉ 125 ମହିଳା ଆସନକୁ ମିଶାଇ ମୋଟ 236 ଆସନ ପଛୁଆ ବର୍ଗ ପ୍ରାର୍ଥୀଙ୍କ ନିମନ୍ତେ ଜିଲ୍ଲା ପରିଷଦରେ ସଂରକ୍ଷିତ ରଖାଯାଇଥିଲା। ମାତ୍ର ଆଗାମୀ ପଞ୍ଚାୟତ ନିର୍ବାଚନରେ ଏହି ସଂଖ୍ୟା 104କୁ ଖସିଛି। ଏଥିରେ ପୁରୁଷଙ୍କ ନିମନ୍ତେ 49ଟି ଏବଂ ମହିଳାଙ୍କ ପାଇଁ 55ଟି ଆସନ ରହିଛି, ଯାହାକି ମାତ୍ର 16ଟି ଜିଲ୍ଲା ମଧ୍ୟରେ ସୀମିତ, ଯାହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ତେବେ ବିଜେଡି କହିଛି, ଆଇନ ଅନୁସାରେ ଯାହା ହେବା କଥା କରାଯାଇଛି।
ଗତ 5ଟି ସ୍ଥାନୀୟ ନିର୍ବାଚନରେ, ପଞ୍ଚାୟତ ଆଉ ପୌର ନିର୍ବାଚନରେ ଓବିସି ମାନଙ୍କୁ 27% ସଂରକ୍ଷଣ ଦିଆଯାଇଥିଲା ଏବଂ ଏବେ 50% ନାଁରେ ରାଜ୍ୟ ସରକାର 8ଟି ଜିଲ୍ଲାରେ ଜିଲ୍ଲା ପରିଷଦ ଓବିସିଙ୍କ ପାଇଁ ଶୂନ କରିଛନ୍ତି। ଏଇଟା କୋଉ ନ୍ୟାୟ? ଯଦି ଜିଲ୍ଲା ପରିଷଦ ନିର୍ବାଚନରେ ଜିଲ୍ଲା ଗୋଟିଏ ୟୁନିଟି, 8ଟି ଜିଲ୍ଲା ନିଲ୍ ହେଲା କେମିତି?
କେନ୍ଦ୍ର ସରକାର ମୋଦି ଏବଂ ଆମର ଏଠୁ ରାଜ୍ୟରୁ ଧର୍ମେନ୍ଦ୍ର ବାବୁ ଅଛନ୍ତି ଓବିସିରେ, ସେମାନେ କୌଣସି ଆଇନ ଆଣି କେନ୍ଦ୍ରରେ, ରାଜ୍ୟ ସରକାର ବି ଆଇନ ଆଣି ଓବିସିକୁ ଯଥାର୍ଥ ନ୍ୟାୟ ଦେବା ଦରକାର। ଯେପର୍ଯ୍ୟନ୍ତ ଆଇନ ହେଇନାହିଁ, ସୁପ୍ରିମକୋର୍ଟ ଯାହା କହିଛି ସେଟା ନ୍ୟାୟ, ସେଟା ଚାଲିବ, ଠିକ ଅଛି, କିନ୍ତୁ ତା ଦ୍ୱାରା ଯେ ଉପେକ୍ଷିତ ହେଉଛନ୍ତି ଓବିସି, ଏଇଟା ମଧ୍ୟ ସମସ୍ତେ ଜାଣିବା ଦରକାର।
ଆଇନଗତ ବ୍ୟବସ୍ଥା ଭିତରେ ସଂରକ୍ଷଣ ବ୍ୟବସ୍ଥା ତାଲିକା ପ୍ରସ୍ତୁତ ହୋଇଛି ଏବଂ ଆଇନଗତ ବ୍ୟବସ୍ଥାରେ ଯେତେବେଳେ 50% ଅଧିକା ହେବ ନା ବୋଲି ନିଷ୍ପତ୍ତି କଲା ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ କଲେ, ସେଇ ଅନୁସାରେ କଲାବେଳେ ଗୋଟିଏ କଥା, ଯାହା ସଂରକ୍ଷଣ ବ୍ୟବସ୍ଥା ପଡ଼ିଛି, ଏ କଥାରେ ମୁଁ ଗୋଟିଏ କଥା କହିବି। ଆମ ଦଳ ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଘୋଷଣା କରନ୍ତି, ଯାହା କୁହନ୍ତି, ତାକୁ କାମରେ ଲଗାନ୍ତି। ଯେତେବେଳେ ପ୍ରାର୍ଥୀ ଦିଆଯିବ, ଯେତେବେଳେ ପ୍ରାର୍ଥୀ ଚୟନ କରାଯିବ, ସେତେବେଳେ ଓବିସି ବର୍ଗକୁ ନିଶ୍ଚିତ ଭାବରେ ପ୍ରାଧାନ୍ୟ ଦେବେ।
ଚଳିତ ଥର ଜିଲ୍ଲା ପରିଷଦ ଆସନ ସଂଖ୍ୟା ଅପରିବର୍ତ୍ତିତ ଥିଲେ ମଧ୍ୟ ପଛୁଆ ବର୍ଗଙ୍କ ପ୍ରତିନିଧିତ୍ୱ 14ଟି ଜିଲ୍ଲାରେ ଶୂନ ହୋଇଯାଇଛି। ଝାରସୁଗୁଡ଼ା ଏବଂ ନୂଆପଡ଼ା ଜିଲ୍ଲା ପେସା ଆଇନ ଅନ୍ତର୍ଗତ ସିଡ୍ୟୁଲ୍ ଏରିଆରେ ଆସୁନଥିଲେ ମଧ୍ୟ ଏଠାରେ ପଛୁଆ ବର୍ଗଙ୍କ ପାଇଁ ଗୋଟିଏ ବି ଆସନ ସଂରକ୍ଷିତ ନାହିଁ। ଏଥିରୁ ଓବିସିଙ୍କ ପାଇଁ ସରକାରଙ୍କ ଦରଦ ଯେ ଖାଲି ଲୋକ ଦେଖାଣିଆ, ତାହା ପୁଣି ଥରେ ପ୍ରମାଣିତ ହୋଇଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଗନିଙ୍କ ସହ ମଳୟ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।